ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ନଭେମ୍ବର 2024 ଧନୁ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହ ପାଇଁ ପ୍ରତିକାର। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଆମେ ନିଶ୍ଚିତ ପ୍ରକାର ଆରମ୍ଭ କରିବା। ତା ପୂର୍ବରୁ କିଛି କଥା ଆପଣଙ୍କ ଆଗରେ ଆମେ ଉପସ୍ଥାପନା କରୁଛୁ। ଦର୍ଶକ ବନ୍ଧୁ, ଆପଣ ମନେ ରଖିବେ। ଦର୍ଶକ ବନ୍ଧୁ, ଆମେ ଯେଉଁ ମାସିକ ରାଶିଫଳ ହେଉ ବା ବାର୍ଷିକ ରାଶିଫଳ ହେଉ ବା ଦୈନିକ ରାଶିଫଳ ହେଉ ବା ସାପ୍ତାହିକ ରାଶିଫଳ ହେଉ, ଯେଉଁ ରାଶିଫଳ ଗୁଡ଼ା ଆମେ ଆମ ଭିଡ଼ିଓରେ ବା ଆମ ଚ୍ୟାନେଲ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଆଗରେ ଉପସ୍ଥାପନା କରୁଛୁ ବା ଯେକୌଣସି ବିଜ୍ଞ ଜ୍ୟୋତିଷମାନେ ତାଙ୍କ ଚ୍ୟାନେଲରେ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଆଗରେ ଉପସ୍ଥାପନା କରୁଛନ୍ତି, ଆପଣ ଦେଖୁଛନ୍ତି, କିନ୍ତୁ କିଛି କିଛି ମଧ୍ୟ ଅନ୍ୟ ଖରାପ କମେଣ୍ଟ ଆସୁଛି। ଦର୍ଶକ ବନ୍ଧୁ, କମେଣ୍ଟ ତ ଆସିବା ସ୍ୱାଭାବିକ କଥା, କାରଣ ଯେତେବେଳେ ଆପଣଙ୍କର ସଠିକ୍ ନ ହେଉଛି ଆପଣ କମେଣ୍ଟ ଦେବେ, ଭଲ ହେଲେ ଭଲ ଦେବେ, ଖରାପ ହେଲେ ଖରାପ ଦେବେ। ହଁ ଦର୍ଶକ ବନ୍ଧୁ, ଏଇଟା ସ୍ୱାଭାବିକ କଥା। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣି ରଖିବା ଦରକାର, ଆମେ ଯେଉଁ ରାଶିଫଳ କରୁଛୁ ଚନ୍ଦ୍ରବଳକୁ ନେଇ ବା ଗୋଚର ମତକୁ ନେଇ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଲଗ୍ନ ବା ରାଶି ଚକ୍ର ବା ଆପଣଙ୍କର ଦଶା ମହାଦଶା ଏସବୁ ଶୁଭ ଥାଏ, ଦର୍ଶକ ବନ୍ଧୁ, ଆମେ କହୁଥିବା କଥା ଆପଣଙ୍କର 100ରୁ 100% କାମ ଦେବ। ଯଦି ଆପଣଙ୍କର ଲଗ୍ନ, ରାଶି ଚକ୍ର ବା ଦଶା ମହାଦଶା ବା ଗ୍ରହମାନଙ୍କର ସ୍ଥିତି ଦୁର୍ବଳ ଥାଏ, ତାହେଲେ ଆମେ କହୁଥିବା କଥା ଆପଣଙ୍କୁ 100ରୁ 30% ବା 20% କାମ ଦେବ। ଯଦି ଆପଣ ଆମେ ଯେଉଁ କହୁଥିବା ଭିଡ଼ିଓରେ ଯେଉଁ ପ୍ରତିକାର କହୁଛୁ, ସେ ପ୍ରତିକାର ଆପଣ କରନ୍ତି, ତାହେଲେ ଆପଣଙ୍କୁ 100ରୁ 40% ଆପଣଙ୍କୁ କାମ ଦେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆସନ୍ତୁ ଏବେ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆଲୋଚନା କରିବା। ଦର୍ଶକ ବନ୍ଧୁ, ନଭେମ୍ବର 2024ରେ ପ୍ରମୁଖ ଗ୍ରହ ରାହୁଙ୍କ ସ୍ଥିତି ଚତୁର୍ଥ ଘରେ ଅନୁକୂଳ ନୁହେଁ ଏବଂ ବୃହସ୍ପତି ଷଷ୍ଠ ଘରେ ରଖାଯାଇଛି ଏବଂ ଏହା ଅନୁକୂଳ ବୋଲି କୁହାଯାଉଛି। ଶନିଙ୍କ ତୃତୀୟ ଘରେ ଦ୍ୱିତୀୟ ଏବଂ ତୃତୀୟ ଘରର ପ୍ରଭୁ ଭାବରେ ରଖାଯିବ ଏବଂ ଏହା ଅତ୍ୟନ୍ତ ଅନୁକୂଳ ବୋଲି କୁହାଯାଏ। କେତୁ ଦଶମ ଘରେ ରଖାଯାଇଥାଏ ଏବଂ ଏହା ଅନୁକୂଳ ବୋଲି କୁହାଯାଏ। କ୍ୟାରିୟର ଗ୍ରହ ଶନି ଏହି ମାସରେ ଆପଣଙ୍କ ପାଇଁ ଅନୁକୂଳ ହୋଇପାରେ ଏବଂ ଏହି କାରଣରୁ ଆପଣଙ୍କ ପ୍ରୟାସରେ ଅଧିକ ପ୍ରଗତି ଏବଂ ସ୍ଥିରତା ପାଇଁ ସମ୍ଭାବନା ଥାଇପାରେ। ଶନିଙ୍କ ସ୍ଥିତି ଆପଣଙ୍କ ଦକ୍ଷତା ପରୀକ୍ଷା କରିପାରେ। ନୂତନ ପ୍ରକଳ୍ପ ପାଇଁ ଆପଣ ବିଦେଶ ଯିବାର ସୁଯୋଗ ପାଇପାରନ୍ତି ଏବଂ ଏପରି ପ୍ରକଳ୍ପ ଗୁଡ଼ିକ ଅନୁକୂଳ ଏବଂ ଉଲ୍ଲେଖନୀୟ ମନେ ହୁଏ। ପ୍ରୋଜେକ୍ଟ ଗୁଡ଼ିକ ସମାପ୍ତ କରିବା ପରେ ଆପଣ ପୁରସ୍କାର ପାଇପାରିବେ। ଦର୍ଶକ ବନ୍ଧୁ, କେତୁ ଅବତରଣ ନୋଡ଼ର ପ୍ଲେସମେଣ୍ଟ ଦଶମ ଘରେ ରଖାଯିବ ଏବଂ ଏହି କାରଣରୁ ଆପଣ ଅଧିକ ପ୍ରଗତିର ବିକାଶ କରିପାରନ୍ତି ଏବଂ ଆପଣଙ୍କ କ୍ୟାରିୟର ସହିତ ବିଦେଶରେ ଅଧିକ ଯାତ୍ରା କରିପାରନ୍ତି। ଆପଣଙ୍କ କ୍ୟାରିୟର ସହିତ ଆପଣଙ୍କର ଜ୍ଞାନ ବଢ଼ିପାରେ ଏବଂ ଏହାଦ୍ୱାରା ଆପଣ ଏହି ମାସରେ ନୂତନ ଜିନିଷ ଶିଖିବାକୁ ଏବଂ ଆପଣଙ୍କ ବୁଦ୍ଧି ବଢ଼େଇବାକୁ ସମର୍ଥ ହୋଇପାରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ନଭେମ୍ବର ମାସ ମାସିକ ରାଶିଫଳ ଅନୁସାରେ ଧନୁରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ବୃତ୍ତିଗତ ସମସ୍ୟା, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ନଭେମ୍ବର 2024ର ମାସିକ ରାଶିଫଳ କହିଛି ଯେ ତୃତୀୟ ଘରେ କ୍ୟାରିୟର ଗ୍ରହ ଶନିଙ୍କ ଉପସ୍ଥିତ ଏହି ମାସରେ ଭଲ ଫଳାଫଳ ଦେଇପାରେ। ଏହି କାରଣରୁ ଆପଣ ଆପଣଙ୍କ କ୍ୟାରିୟର ସହିତ ଭଲ ଫଳାଫଳ ପାଇପାରିବେ ଏବଂ ପଦୋନ୍ନତି ଏବଂ ଅନ୍ୟାନ୍ୟ ପ୍ରହସନ ହାସଲ କରିପାରିବେ। ଆପଣ କଠିନ ପରିଶ୍ରମ ପାଇଁ ଆପଣ ସ୍ୱୀକୃତି ଗ୍ରହଣ କରୁଛନ୍ତି। ତୃତୀୟ ଘରେ ଶନିଙ୍କ ସ୍ଥିତି ହେତୁ ଆପଣ ନିଷ୍ଠା ଏବଂ ସାହସ ହାସଲ କରିବାରେ ସମର୍ଥ ହୋଇପାରନ୍ତି। ଏହି ଜିନିଷ ଗୁଡ଼ିକ ଆପଣଙ୍କୁ ଏହି ମାସରେ ଆପଣଙ୍କ କ୍ୟାରିୟର ସହିତ ସଫଳତାର ଶିଖରରେ ପହଞ୍ଚିବାକୁ ମାର୍ଗଦର୍ଶନ କରିପାରେ। ଆପଣଙ୍କ ଦକ୍ଷତା ଦ୍ୱାରା ଆପଣ ଉଚ୍ଚ କର୍ମଚାରୀମାନେ ଆଶ୍ଚର୍ଯ୍ୟ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଆପଣ ନିଜ ପାଇଁ ଏକ ପ୍ରତିଷ୍ଠା ସ୍ଥାପନ କରିବାକୁ ସକ୍ଷମ ହୋଇପାରନ୍ତି। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣ ହୁଏତ ଭଲ ଲାଭ ହାସଲ କରିପାରିବେ ଏବଂ ଆପଣଙ୍କର ପ୍ରତିଯୋଗୀମାନଙ୍କ ସହିତ ସମାନ ଭାବରେ ଏକ ଉତ୍ତମ ଉଦାହରଣ ଭାବରେ ଠିଆ ହୋଇପାରନ୍ତି। ଏହି ମାସରେ ଆପଣ ଭାଗିଦାରୀ ବ୍ୟବସାୟ କରିବାରେ ମଧ୍ୟ ସଫଳ ହୋଇପାରନ୍ତି। ଏହି ମାସରେ ଆପଣଙ୍କ ପାଇଁ ଅଧିକ ଯାତ୍ରା ସମ୍ଭବ ହୋଇପାରେ। ଆପଣ ନେଟୱାର୍କିଂ ବ୍ୟବସାୟ କରିବାରେ ମଧ୍ୟ ସଫଳ ହୋଇପାରନ୍ତି ଏବଂ ଏହାଦ୍ୱାରା ଆପଣ ନିଜ ବ୍ୟବସାୟ ପ୍ରତି ନିଜ ପାଇଁ ସୀମିତ ମାନ ସ୍ଥିର କରିବାକୁ ସମର୍ଥ ହୋଇପାରନ୍ତି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ନଭେମ୍ବର ମାସ ମାସିକ ରାଶିଫଳ ଅନୁସାରେ ଧନୁରାଶି ବ୍ୟକ୍ତିବିଶେଷଙ୍କ ମାନଙ୍କ ପାଇଁ କ'ଣ ରହିବ ଆର୍ଥିକ ସ୍ଥିତି, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ନଭେମ୍ବର 2024ର ମାସିକ ରାଶିଫଳ ସୂଚାଇଥାଏ ଯେ ବୃହସ୍ପତି ଷଷ୍ଠ ଘର ଦଖଲ କରିଥିବାରୁ ଏହି ସମୟ ମଧ୍ୟରେ ଆପଣଙ୍କ ପାଇଁ ଟଙ୍କା ପ୍ରବାହ ଭଲ ଏବଂ ସ୍ଥିର ହୋଇନପାରେ। ଏହି କାରଣରୁ ଆପଣ ଖର୍ଚ୍ଚରେ ବୃଦ୍ଧି ଏବଂ ସଞ୍ଚୟ ପାଇଁ ମଧ୍ୟ ପରିସର ସମ୍ମୁଖୀନ ହୋଇପାରନ୍ତି। ପ୍ରତିଶ୍ରୁତି ହେତୁ ଆପଣଙ୍କୁ ବ୍ୟାଙ୍କ କିମ୍ବା ଜଣାଶୁଣା ଉତ୍ସ ମାଧ୍ୟମରେ ଅନ୍ୟ ବ୍ୟକ୍ତିଙ୍କ ଠାରୁ ଋଣ ନେବାକୁ ଦିଆଯାଇପାରେ ଏବଂ ଏହା ଆପଣଙ୍କୁ ଅସୁବିଧାରେ ପକାଇପାରେ। ଭଲ ଟଙ୍କା ରଖିବାରେ ଆପଣ ସବୁବେଳେ କିଛି ଫାଙ୍କା ସହିତ ସାକ୍ଷାତ ହୋଇପାରନ୍ତି ଏବଂ ଏହା ଚିନ୍ତାର କାରଣ ହୋଇପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ନଭେମ୍ବର ମାସ ମାସିକ ରାଶିଫଳ ଅନୁସାରେ ଧନୁରାଶି ବ୍ୟକ୍ତିବିଶେଷମାନଙ୍କର କ'ଣ ରହିବ ସ୍ୱାସ୍ଥ୍ୟ ଅବସ୍ଥା, ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ନଭେମ୍ବର 2024ର ମାସିକ ରାଶିଫଳ ସୂଚାଇଥାଏ ଯେ ବୃହସ୍ପତି ଷଷ୍ଠ ସ୍ଥାନ ଅଧିକାର କରିଥିବାରୁ ଆପଣଙ୍କ ସ୍ୱାସ୍ଥ୍ୟ ଏହି ମାର୍କ ପର୍ଯ୍ୟନ୍ତ ରହିନପାରେ ଏବଂ ଏହା ସହିତ ଆପଣଙ୍କ ଗଳା ସଂକ୍ରମଣ ଏବଂ ମେଦବହୁଳତା ଭଳି ସ୍ୱାସ୍ଥ୍ୟ ସମସ୍ୟା ସମ୍ମୁଖୀନ ହୋଇପାରନ୍ତି। ମେଦବହୁଳତା ହେତୁ ଆପଣ ହୁଏତ ଅଧିକ ଓଜନ ଲଗାଇ ପାରନ୍ତି ଏବଂ ଏହା ଆପଣଙ୍କ ପାଇଁ ଏକ ବଡ଼ ବୋଝ ଯୋଡ଼ିପାରେ ଏବଂ ଆପଣଙ୍କୁ କମ୍ ଆରାମରେ ରଖିପାରେ। କିନ୍ତୁ ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ କୌଣସି ବଡ଼ ଘଟଣା ଘଟି ନପାରେ, କାରଣ ଶନି ତୃତୀୟ ଘରେ ଅନୁକୂଳ ରଖାଯାଇଛି। ଆହୁରି ମଧ୍ୟ ନିଜକୁ ଫିଟ୍ ରଖିବା ପାଇଁ ଧ୍ୟାନ ଏବଂ ଯୋଗ ଅନୁସରଣ କରିବା ଆପଣଙ୍କ ପାଇଁ ପରାମର୍ଶଦାୟକ ହୋଇପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ନଭେମ୍ବର ମାସ ମାସିକ ରାଶିଫଳ ଅନୁସାରେ ଧନୁରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ପ୍ରେମ, ବିବାହ, ବ୍ୟକ୍ତିଗତ ସମ୍ପର୍କ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ନଭେମ୍ବର 2024 ମାସିକ ରାଶିଫଳ ସୂଚିତ କରେ ଯେ ଚନ୍ଦ୍ର ଚିହ୍ନ ସହିତ ବୃହସ୍ପତି ଷଷ୍ଠ ଘରେ ରଖାଯାଉଥିବାରୁ ପ୍ରେମ ଏବଂ ବିବାହିତ ଜୀବନ ସହିତ ଅନେକ ଫଳପ୍ରଦ ଫଳାଫଳ ହୋଇପାରେ ନାହିଁ। ଏହି କାରଣରୁ ଆପଣ ପ୍ରେମକୁ ବଜାୟ ରଖିବାରେ ସକ୍ଷମ ହୋଇପାରିବେ ନାହିଁ ଏବଂ ଆପଣଙ୍କ ପ୍ରିୟଙ୍କୁ ଅଧିକ ପ୍ରେମ ଦେଖାଇବ। ଆପଣ ପ୍ରିୟଙ୍କ ସହିତ ବୁଝାମଣା ଅଭାବ ଥାଇପାରେ ଏବଂ ଏହି କାରଣରୁ ଆପଣ ଆପଣଙ୍କ ପ୍ରିୟ କିମ୍ବା ଆପଣ ଭଲ ପାଉଥିବା ବ୍ୟକ୍ତିଙ୍କ ସହିତ ରହିଥାଇପାରେ। ଏଥିସହ ଏହି ମାସରେ ବିବାହକୁ ଏଡ଼ାଇବା ଆପଣଙ୍କ ପାଇଁ ଜରୁରୀ ହୋଇପାରେ। ଯଦି ଆପଣ ଆଗରୁ ବିବାହ କରିସାରିଛନ୍ତି ବା ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଚାହୁଁଛନ୍ତି ଏବଂ ଯଦି ଆପଣ ପୂର୍ବରୁ ବିବାହିତ ଅଛନ୍ତି, ଆପଣ ହୁଏତ ଆପଣଙ୍କ ପ୍ରିୟଙ୍କ ସହ ଯୁକ୍ତିତର୍କ କରିଥିବେ ଏବଂ ଆପଣଙ୍କ ଖୁସି ବଜାୟ ରଖିବା ସ୍ଥିତିରେ ନଥିବେ ବିବାହ ପରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ନଭେମ୍ବର ମାସ ମାସିକ ରାଶିଫଳ ଅନୁସାରେ ଧନୁ ରାଶି ବ୍ୟକ୍ତି ବିଶେଷଙ୍କର କ'ଣ ରହିବ ପାରିବାରିକ ଏବଂ ବନ୍ଧୁଗଣ ଜୀବନ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ନଭେମ୍ବର 2024ର ମାସିକ ରାଶିଫଳ ସୂଚିତ କରେ ଯେ ପରିବାରରେ କମ୍ ସୁଖ ରହିପାରେ ଏବଂ ଏହି ମାସରେ ଆପଣ ପରିବାର ସଦସ୍ୟଙ୍କ ସହିତ ଭଲ ସମ୍ପର୍କ ସମ୍ଭବ ନୁହେଁ। ଆପଣ ହୁଏତ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ବନ୍ଧନ ବଜାୟ ରଖିବା ସ୍ଥିତିରେ ନାହାନ୍ତି ଏବଂ ନୈତିକତା ମୂଲ୍ୟବୋଧ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ହଜିଯାଇପାରେ। ସମନ୍ୱୟ ଅଭାବ ହେତୁ ଆପଣଙ୍କ ପରିବାର ଲୋକଙ୍କ ସହିତ ଅବାଞ୍ଛିତ ଯୁକ୍ତିତର୍କ ହେବାର ସମ୍ଭାବନା ଥାଇପାରେ ଏବଂ ଫଳସ୍ୱରୂପ ଆପଣ ନିଜ ପରିବାର ସଦସ୍ୟଙ୍କ ସହିତ ଖୁସି ହରାଇ ପାରନ୍ତି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆପଣଙ୍କର ଯଦି ଧନୁରାଶି, ଆପଣ ଅଧିକ ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ କହୁଥିବା ପ୍ରତିକାର ଆପଣ ନିଶ୍ଚିତ ଭାବେ କରନ୍ତୁ। କ'ଣ ସେ ପ୍ରତିକାର ନା, ଗୁରୁବାର ଦିନ ଗରିବ ଲୋକଙ୍କୁ ଖାଦ୍ୟ ଦାନ କରନ୍ତୁ ଏବଂ ଦୈନିକ 108 ଥର ଓମ୍ ଗୁରଭେ ନମଃ ଜପ କରନ୍ତୁ। ଗୁରୁବାର ଦିନ ବୃଦ୍ଧା ବ୍ରାହ୍ମଣଙ୍କୁ ଖାଦ୍ୟ ଅର୍ପଣ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ 2024 ମସିହା ନଭେମ୍ବର ମାସ ମାସିକ ରାଶିଫଳ ଆପଣଙ୍କର ଜୀବନ ବହୁତ ମଙ୍ଗଳମୟ କରିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।